ଶାହାଙ୍କ ଫୋକସ୍ରେ ଓଡ଼ିଶା। ସାଲେପୁର କୁଳିଆ ସମାବେଶରେ ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଅମିତ। ସମାବେଶ ପୂର୍ବରୁ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ଯାଇ ଉତ୍କଳ ଗୌରବଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ସାଲେପୁର ସମାବେଶରେ ଆରମ୍ଭରୁ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭାଷା କାର୍ଡ ଖେଳି ନବୀନଙ୍କୁ ସିଧାସଳଖ କରିଛନ୍ତି ଟାର୍ଗେଟ। ସାଲେପୁର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଅଭିଭାଷଣ ଆରମ୍ଭ କରି ଶାହା ପ୍ରଥମେ ଉତ୍କଳ ଗୌରବ ମଧୁବାବୁଙ୍କର ସ୍ମରଣ କରିଥିଲେ। କହିଥିଲେ, ଉତ୍କଳ ଏବଂ ଓଡ଼ିଆ ଭାଷା ପାଇଁ ସାରା ଜୀବନ ଲଢ଼ିଥିଲେ ମଧୁବାବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଆ କହୁନାହାନ୍ତି। ଏହାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନ ହୋଇପାରେ। ଆୟୁଷ୍ମାନ ଭାରତ ଯୋଜନାରେ କାହିଁକି ସାମିଲ ହୋଇନି ଓଡ଼ିଶା ବୋଲି ନବୀନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଶାହା। ସେ କହିଛନ୍ତି, ନୂଆ ଓଡ଼ିଶା ଗଠନ କରିବା ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ। ଓଡ଼ିଶାର ବିକାଶ ପାଇଁ ମୋଦି ସରକାର 5,13,000 କୋଟି ଟଙ୍କା ଦେଇଛନ୍ତି। ପ୍ରତିଟି କ୍ଷେତ୍ରରେ କେତେ ଅନୁଦାନ ଦେଇଛନ୍ତି ତାର ହିସାବ ଦେଇଛନ୍ତି ଶାହା। 19ରେ 19 ବର୍ଷର ଶାସନକୁ ଓଡ଼ିଶାରୁ ହଟାଇବାକୁ ଶାହା କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ସମାବେଶରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 7200 ବୁଥର ପ୍ରାୟ 32,000 କର୍ମକର୍ତ୍ତା ଯୋଗ ଦେଇଥିଲେ।
आज हम सब भाजपा के कार्यकर्ता एक संकल्प लेकर जाए कि उत्कल गौरव मधुबाबू की कल्पना के ओडिशा की रचना करने का, एक नए ओडिशा की रचना करने का संकल्प कर कर जाए और एक संकल्प साथ में ये भी कर कर जाए कि अगली बार जब विधानसभा का चुनाव हो, ओडिया भाषा बोलने वाला मुख्यमंत्री ओडिशा की जनता को मिले। यह भी संकल्प कर कर जाना, ओडिशा के गौरव को, ओडिया संस्कृति को, उत्कल गौरव को आसमान तक छुआने के लिए भारतीय जनता पार्टी के अलावा कोई पार्टी ये काम नहीं कर सकती मित्रों, केवल और केवल भारतीय जनता पार्टी।
19 ବର୍ଷର ଶାସନରେ ସମସ୍ତଙ୍କୁ ରୋଜଗାର ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସାଲେପୁର ସମାବେଶରେ ରାଜ୍ୟ ସରକାରଙ୍କୁ ଏନେଇ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେବଳ ରୋଜଗାର ନୁହେଁ, ପାନୀୟ ଜଳ ଯୋଗାଇବାରେ ବି ସରକାର ଫେଲ୍ ମାରିଛନ୍ତି। ସୌଭାଗ୍ୟ ଯୋଜନାରେ ରାଜ୍ୟର 40 ଲକ୍ଷ ଘରେ ବିଜୁଳି ପହଞ୍ଚାଇଛି କେନ୍ଦ୍ର। ଗ୍ୟାସ୍ ବିତରଣରେ ଗରିବଙ୍କ ପାଇଁ କେନ୍ଦ୍ର ସରକାର 27% ସଂରକ୍ଷଣ ବ୍ୟବସ୍ଥା କରିଥିବା କହିଛନ୍ତି। ଏହାସହ ଦ୍ୱିତୀୟ ଥର ବିଜେପିକୁ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଲମ୍ବା ସମୟ ଦେଶକୁ ରାଜ୍ୟକୁ ଶାସନ କରିଥିବା ଦଳର ଯୁବରାଜ ଆସିଥିଲେ ଓଡ଼ିଶା। ଯୁବରାଜ କହିଲେ ଓଡ଼ିଶାର ରିମୋଟ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି। ନରେନ୍ଦ୍ର ମୋଦିଙ୍କ ହାତରେ ରିମୋଟ ଆସିନାହିଁ। ଲୋକସଭା ନିର୍ବାଚନ ପରେ ଓଡ଼ିଶା ଲୋକମାନେ ରିମୋଟ ନରେନ୍ଦ୍ର ମୋଦିଙ୍କୁ ଦେବେ କି ନାହିଁ କହିଲେ ଭାଇମାନେ? ନରେନ୍ଦ୍ର ମୋଦିଙ୍କ ହାତକୁ ରିମୋଟ ଯିବା ଉଚିତ ନା ନାହିଁ କହିଲେ ଭାଇମାନେ? ରିମୋଟ ଦିଲ୍ଲୀ ଆଉ ଭୁବନେଶ୍ୱରରେ ମିଶିକି ଚାଲିବା ଉଚିତ କି ନାହିଁ କହିଲେ ଭାଇମାନେ? ନୂଆ ଭାରତ ପାଇଁ, ନୂଆ ଓଡ଼ିଶା ପାଇଁ ଯେ ପର୍ଯ୍ୟନ୍ତ ନୂଆ କୁଳିଆ ହେଇନି, ଯେ ପର୍ଯ୍ୟନ୍ତ ନୂଆ ମାହାଙ୍ଗା ହେଇନି, ଯେ ପର୍ଯ୍ୟନ୍ତ ନୂଆ ସାଲେପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ହେଇନି, ଯେ ପର୍ଯ୍ୟନ୍ତ ନୂଆ ଓଡ଼ିଶା ହେଇନି, ସେ ପର୍ଯ୍ୟନ୍ତ ନୂଆ ଭାରତର କଳ୍ପନା କରାଯାଇପାରିବ ନାହିଁ। ଆମେ ସମସ୍ତେ ପ୍ରସ୍ତୁତ ଅଛନ୍ତି ନୂଆ ଭାରତ ତିଆରି କରିବା ପାଇଁ। ଆମେ ସମସ୍ତେ ପ୍ରସ୍ତୁତ ଅଛନ୍ତି ନୂଆ ଭାରତ ପାଇଁ, ନୂଆ ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବା ପାଇଁ।
ଯେତେ ଗାଳି ଦେବେ ଓଲଟା ଫଳିବ, ଅମିତ ଶାହାଙ୍କ ମନ୍ତବ୍ୟ ନେଇ ଜବାବ ରଖିଛି ବିଜେଡି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଅମିତ ଶାହା ନୂଆ ନୁହନ୍ତି, ଏମିତି ବାରମ୍ବାର ଓଡ଼ିଶା ଆସୁଛନ୍ତି। ତାଙ୍କ ଭାଷଣ ବିଜେପି କର୍ମୀଙ୍କୁ ଉତ୍ସାହିତ କରିଥାଇପାରେ, ମାତ୍ର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କୁ ଅମିତ ଯେତେ ଗାଳି ଦେବେ ତାର ଓଲଟା ପ୍ରଭାବ ପଡ଼ିବ ବୋଲି ସେ କହିଛନ୍ତି।
ନୂଆ ଆସିନାହାନ୍ତି, ବାରମ୍ବାର ଆସିଛନ୍ତି ଏବଂ ଅମିତ ଶାହ ତାଙ୍କ ଦଳର କର୍ମୀମାନଙ୍କୁ ଏଠି ଯେତେ ଉତ୍ସାହିତ କରିବା ପାଇଁ ବସିଲେ ଏବଂ ସରକାରୀ ଦଳକୁ ଯେତେ ଗାଳି ଦେବାକୁ ବସିଲେ, ତାର ଫଳ ଓଲଟା ହିଁ ଓଲଟା।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏନ୍ତୁଡ଼ିଶାଳ କଟକ ସତ୍ୟଭାମାପୁର ବୁଲିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଭୁବନେଶ୍ୱରରୁ ସତ୍ୟଭାମାପୁର ପହଞ୍ଚିବା ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସେ ତାଙ୍କର ଅବଦାନକୁ ସ୍ମରଣ କରିଛନ୍ତି। ଶାହା କହିଛନ୍ତି, ଓଡ଼ିଶା ଭାଷା ଏବଂ ଜାତି ପାଇଁ ମଧୁବାବୁଙ୍କର କାମ ଅତୁଳନୀୟ, ଆଉ ବିଜେପି ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଶିକ୍ଷା, ମହିଳାଙ୍କର ବିକାଶ ପାଇଁ ମଧୁବାବୁ ଅନେକ କାମ କରିଛନ୍ତି। ଏଥିପାଇଁ ଦେଶ ତାଙ୍କୁ ସର୍ବଦା ସ୍ମରଣ କରିବ ବୋଲି ଶାହା କହିଛନ୍ତି। ଏହାସହ ମଧୁବାବୁଙ୍କର ସ୍ମୃତି ସନ୍ତକର ସୁରକ୍ଷା ପାଇଁ ପ୍ରୟାସ କରାଯିବ ବୋଲି ଶାହା କହିଛନ୍ତି।
उत्कल गौरव मधुबाबू के पैतृक गांव में आकर चेतना और गौरव की अनुभूति हो रही है। 19वीं सदी में गुलामी के कालखंड में भी ओडिया भाषा और उत्कल प्रदेश, इसके लिए जागरूकता फैलाने का, संघर्ष करने का और फैसले कराने का जो महान कार्य ये महापुरुष ने किया, इसके लिए उत्कल प्रदेश सदियों तक उनके योगदान को याद करेगा। बैरिस्टर होने के बावजूद उत्कल प्रदेश के विकास के लिए, उत्कल प्रदेश के गठन के लिए, ओडिया भाषा के गौरव के लिए, शिक्षा के लिए और महिला कल्याण के लिए मधुबाबू का जो योगदान रहा, वो देश भर में अपनी अपनी भाषा और प्रदेश के लिए संघर्ष करने वाले सभी समाज सेवियों में एक प्रमुख स्थान उनको दिलाता है। भारतीय जनता पार्टी मधुबाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है और हम पूरा प्रयास करेंगे कि मधुबाबू के सपनों का उत्कल प्रदेश बन पाए।
ସେପଟେ ସାଲେପୁର ବିଧାୟକ ତଥା କଂଗ୍ରେସ ନେତା ପ୍ରକାଶ ବେହେରା ବି ଆଜି ସମାନ୍ତରାଳ ଭାବରେ ଏକ ପଦଯାତ୍ରାର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ପୁରୀ ବଜାରରୁ ସାଲେପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା ପଦଯାତ୍ରା କରିଥିଲେ ପ୍ରକାଶ ଏବଂ ତାଙ୍କର ସମର୍ଥକ। ସବୁଠୁ ବଡ଼ ରୋଚକ ସୂଚନା ହେଉଛି, ଏହି କଂଗ୍ରେସ ନେତାଙ୍କର ପଦଯାତ୍ରାରେ ଗୋଟିଏ ହେଲେ ଦଳୀୟ ପତାକା ଦେଖିବାକୁ ମିଳିନଥିଲା, ଯାହାକି ପ୍ରକାଶ ବିଜେଡିରେ ଯୋଗଦେବା ଚର୍ଚ୍ଚାକୁ ଅଧିକ ସରଗରମ କରିଥିବା ଜଣାପଡ଼ିଛି। ତେବେ ଏହି ପ୍ରସଙ୍ଗରେ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ପ୍ରକାଶ ବେହେରା। ପଦଯାତ୍ରା ସମୟରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ସାଲେପୁର ବିଧାୟକ ପ୍ରକାଶ ବେହେରା ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ନିଜର ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହ ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଯଦି ଆମେ କହିବା ପ୍ରକାଶ ବେହେରାଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ପ୍ରକାଶ ବାବୁ, ଏ ଅଦିନରେ କ'ଣ ପାଇଁ କି ଆପଣଙ୍କର ଏ ଶୋଭାଯାତ୍ରା?
ଇଏ ଅଦିନ ନୁହେଁ, ସବୁଦିନ ସବୁ ସମୟରେ ମୁଁ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାର ସାଙ୍ଗରେ ସଂଶ୍ଳିଷ୍ଟ ଅଛି ଏବଂ ବିଗତ 4.5 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ବିକାଶ ହେଇଛି, ଲୋକମାନଙ୍କ ସାଙ୍ଗରେ ଯେଉଁ ଭଲ ପାଇବା ରହିଛି, ସେଇ କଥା ଆଜି ପ୍ରମାଣିତ ବହୁ ଗୁଣରେ କରିଛି। ଏବଂ ମୁଁ ସେଥିପାଇଁ ଆହ୍ୱାନ ଦେଇଥିଲି ସମସ୍ତ ପରିବାରର ସଦସ୍ୟମାନଙ୍କୁ ଯେ ମୋତେ ବିକାଶରେ ସାମିଲ ହୁଅନ୍ତୁ, ମୋତେ ସମର୍ଥନ ଦିଅନ୍ତୁ ଯଦି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ଏବଂ ଆଜି ମୋର ଆମନ୍ତ୍ରଣ ରକ୍ଷା କରିଛନ୍ତି। ମୋ କଥା ରଖିକି ବହୁ ପରିମାଣରେ ଲୋକମାନେ, ଛାତ୍ରମାନେ, ଯୁବକମାନେ, ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି ଏବଂ କୃତଜ୍ଞତା ମଧ୍ୟ।
ସେଇ ବହୁ ପ୍ରତୀକ୍ଷିତ ପ୍ରଶ୍ନ ଆପଣଙ୍କୁ, ଆପଣ ଏବେ କୋଉଠି ଅଛନ୍ତି, କୋଉ ମୁହାଁ ହେଉଛନ୍ତି?
ପ୍ରକାଶ ବେହେରା ସବୁବେଳେ ଟାଙ୍ଗୀ ସାଲେପୁର ବାସୀଙ୍କ ସାଙ୍ଗରେ ଅଛି ଏବଂ ସବୁଦିନ ସେଇଠି ହିଁ ରହିବ।
ବାକି ରହିଲା ଯଦି କଂଗ୍ରେସ ଛାଡ଼ି ବିଜେଡି ଜଏନ୍ କରିବାର ଯୋଉ ଚର୍ଚ୍ଚା ଚାଲିଛି, ଯାହାକୁ ଆପଣ ଇଙ୍ଗିତ ମଧ୍ୟ କରିଛନ୍ତି, ସେ ଚର୍ଚ୍ଚା ଭିତରେ ଆଜିର ଏ ଯୋଉ ପଦଯାତ୍ରା?
ଦେଖନ୍ତୁ, ଚର୍ଚ୍ଚା ବହୁତ ହେଉଛି ଏବଂ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରାଜନୀତିରେ ଆମେ ଯେତେବେଳେ ଅଛୁ ନିଶ୍ଚିତ ଭାବରେ ଚର୍ଚ୍ଚା ରହିବ, କିନ୍ତୁ ଚର୍ଚ୍ଚା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଯେହେତୁ ମୁଁ ମୂଳରୁ କହିଛି ଯେ ଲୋକମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ସବୁ ସମୟରେ ସବୁବେଳେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ କାହା ସାଙ୍ଗରେ ରହିବା ନ ରହିବା ମୋ ପାଇଁ କିଛି ବଡ଼ କଥା।
ଦଳୀୟ ପତାକା ଦେଖିବାକୁ ମିଳୁନି ଆଜି।
ମୁଁ କହିଲି ଏଠି ଟାଙ୍ଗୀ ସାଲେପୁରବାସୀଙ୍କୁ ମୋତେ ବିଧାୟକ ହିସାବରେ ନିର୍ବାଚିତ କରିଛନ୍ତି, ଦୀର୍ଘ ଦିନ ହେବ ସେମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଏଠି ଆବଶ୍ୟକତା ନାହିଁ କୌଣସି ଦଳର, କୌଣସି ଚିହ୍ନର କିଛି ଆବଶ୍ୟକତା ନାହିଁ। ଏଠି କେବଳ ଲୋକମାନଙ୍କର ଭଲ ପାଇବାର ଆବଶ୍ୟକତା ଅଛି ଏବଂ ସେ ମୋ ପାଖରେ ଅଛି।
ଶେଷ ପ୍ରଶ୍ନ, ବିଜେଡି କେବେ ଜଏନ୍ କରୁଛନ୍ତି?
ଦେଖନ୍ତୁ, ମୁଁ କହିଲି ଆଜି ମୁଁ ନିଜେ ପ୍ରକାଶ ବେହେରା ଡାକରା ଦେଇଛି ଏବଂ ସମସ୍ତେ ଆସି ସାମିଲ ହେଇଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି।
ଲୋକମାନେ ମୋତେ ଯେଉଁ ରାସ୍ତା ଦେଖେଇବେ, ମୁଁ ସେ ରାସ୍ତାରେ ଯିବି।
ଧନ୍ୟବାଦ। ଇଙ୍ଗିତ କରିଛନ୍ତି ପ୍ରକାଶ ବେହେରା, ଲୋକମାନଙ୍କ ଉପରେ ଦାୟିତ୍ୱ ଛାଡ଼ିଛନ୍ତି ଯେ ଲୋକମାନେ ଯାହା କହିବେ ବା ସାଲେପୁର ନିର୍ବାଚନ ମଣ୍ଡଳୀ ଲୋକମାନେ ଯାହା କହିବେ ତାହାକୁ ସେ ମାନିବେ। ତେବେ ଦେଖିବା ବାକି ରହିଲା ପ୍ରକାଶ ବେହେରାଙ୍କର ନିର୍ବାଚନ ଭବିଷ୍ୟତ କୋଉ ଦିଗକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।